ସକାଳୁ ସକାଳୁ ଘଟିଗଲା ଆଉ ଗୋଟେ ଦୁଃଖଦ ଘଟଣା। ଆଉ ଯେଉଁ ଘଟଣା ପରେ ଗାଁର ସ୍ଥିତି ପୁରା ଅସମ୍ଭାଳ। ସମସ୍ତଙ୍କ ଆଖିରେ ଆଜି ଲୁହ। ଗାଁରେ ପଡ଼ିଛି କାନ୍ଦ ବୋବାଳି। ଏକ ପ୍ରକାର କହିବାକୁ ଗଲେ ନିସ୍ତବ୍ଧ ପାଲଟି ଯାଇଛି ପୁରା ଅଞ୍ଚଳ। ହଁ ଆଜ୍ଞା, ଅକାଳରେ ଚାଲିଯାଇଛି ଜୀବନ। ଭେଣ୍ଡିଆ ପୁଅର ହୋଇଯାଇଛି ମୃତ୍ୟୁ। ଦର୍ଶକ ବନ୍ଧୁ, ଇଏ ଏମିତି ସେମିତି ପୁଅ ନୁହନ୍ତି, ଇଏ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ଆଉ ଦିବ୍ୟାଙ୍ଗଙ୍କର ଆଜି ସକାଳେ ହୋଇଯାଇଛି ମୃତ୍ୟୁ। ହଁ ଆଜ୍ଞା, ନିଜ ରୋଜଗାର କରି କଷ୍ଟେ ମଷ୍ଟେ ନିଜେ ଚଳିବା ସହିତ ପରିବାର ଚଳାଉଥିଲେ। ହେଲେ ହଠାତ୍ ତାଙ୍କର ଏ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କ'ଣ ମୃତ୍ୟୁ ବି ଏତେ ଭୟଙ୍କର? ଆଉ ମୃତ୍ୟୁ କ'ଣ ଏତେ ଜଲ୍ଦି ବି ଆସିପାରେ? ଏଇ ତ 38 ବର୍ଷ ହୋଇଥିଲା, ଅଧା ବୟସରେ ଅକାଳରେ ଚାଲିଗଲେ ଦିବ୍ୟାଙ୍ଗ। ହଁ ଦର୍ଶକ ବନ୍ଧୁ, ଘାଇରେ ବୁଡ଼ି ଦିବ୍ୟାଙ୍ଗଙ୍କର ମୃତ୍ୟୁ ହୋଇଛି। ସୋରଡ଼ା ଥାନା କେଶରୀ ପାଟଣା ଗାଁ ନିକଟ ଜଳଭଣ୍ଡାରର ନିର୍ମିତ ଡ୍ରାପରେ ବୁଡ଼ି ଦିବ୍ୟାଙ୍ଗ ଯୁବକଙ୍କର ଅକାଳ ମୃତ୍ୟୁ ଘଟିଛି। ଯୁବକ ଜଣକ ହେଲେ କେଶରୀ ପାଟଣା ଗାଁର ଶ୍ୟାମ ବେହେରାଙ୍କ ପୁଅ ଜୟନ୍ତ ବେହେରା। ଦିନ 11ଟା ସମୟରେ ଜୟନ୍ତ ନିଜ ଟ୍ରାଇ ସାଇକେଲ ଯୋଗେ ଗାଧୋଇବା ପାଇଁ ଘର ନିକଟ ଡ୍ରାପକୁ ଯାଇଥିଲେ। ଟିକିଏ ଅସାବଧାନତା କାରଣରୁ ସେ ଗଭୀର ଜଳରାଶିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଦେଖିବା ପରେ ତୁରନ୍ତ ପାଣିରୁ ଉଦ୍ଧାର କରିଥିଲେ। ସେପଟେ ସ୍ଥାନୀୟ ଲୋକେ ଜୟନ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ଦର୍ଶକ ବନ୍ଧୁ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ମୃତ୍ୟୁ ଖବର ପାଇବା ପରେ ଗାଁରେ ଦେଖାଦେଇଥିଲା ଶୋକାକୁଳ ପରିବେଶ। ସମସ୍ତଙ୍କ ଆଖିରେ ଥିଲା ଲୁହ। ନିସ୍ତବ୍ଧ ପାଲଟି ଯାଇଥିଲା ଗାଁ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ରାହା ଛାଡ଼ି କାନ୍ଦୁଥିଲା ବାପା। ଯୋଉ ପୁଅ ଦିନେ ବାପର ଶବକୁ କାନ୍ଧେଇଥାନ୍ତା, ଆଜି ସେଇ ବାପ ପୁଅର ଶବକୁ କାନ୍ଧେଇ ମଶାଣି ନେଇ ପୁଅର ମୁହଁରେ ମୁଖାଗ୍ନି ଦେଇଛି। ଆଉ ଯାହାକୁ କରିବା ପରେ ଛାତି ଫାଟି ଯାଉଛି ବାପାର। ଦର୍ଶକ ବନ୍ଧୁ, ଏ କାନ୍ଦ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସେପଟେ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।